Hello guys, welcome to my YouTube channel. Let's start Odisha Journey for Education. ତ ଚାଲନ୍ତୁ, ଆଜି ଆମେ ଦେଖିବା ପଲିଟି କ୍ୱେଶ୍ଚନ୍ସ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଯେଉଁ 33 question number to 50 questions ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖନ୍ତୁ, 33 କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଆଲୋଚନା କରିବା ଆମେ। କେଉଁ ସରକାରରେ ବଂଶାନୁକ୍ରମିକ ଗୁଣ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ଦେଖନ୍ତୁ, ମାନେ ବଂଶାନୁକ୍ରମିକ ମାନେ ଯଦି ମୁଁ ଯଦି ରାଜା ଅଛି, ମୋର ପୁତ୍ର ବି ରାଜା ହେବ। ତାର ଯଦି ସେ ପୁତ୍ର ଅଛି, ତାର ପୁଅ ହେଲେ ବି ସିଏ ବି ରାଜା ହେଉଥିବ। ତେମିତି ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ଚାଲିଥାଏ। ତାହେଲେ କେଉଁଠି ହୋଇଥାଏ? ରାଜତାନ୍ତ୍ରିକ ନା ପ୍ରଜାତାନ୍ତ୍ରିକ ନା ଗଣତାନ୍ତ୍ରିକ ନା ଐକିକ? ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଠି ରାଇଟ୍ ଆନ୍ସର୍ ହେବ ରାଜତାନ୍ତ୍ରିକ। ହେଲା, ରାଜା ଯେଉଁ ରହିଛନ୍ତି, ରାଜାମାନଙ୍କର ତାଙ୍କର ଥିଲା କେମିତି ନା ତାଙ୍କର ପୁଅ କ'ଣ ହେଉଥିଲେ? ରାଜା ହେଉଥିଲେ। ପୁଣି ସିଏ ତାଙ୍କର ପୁଅ ରାଜା ହେଉଥିଲେ। ହେଲା ପରେ ସେମାନେ ସବୁ ଶାସନ ଦାୟିତ୍ୱ ଚଲାଉଥିଲେ। ହେଲା। ଆଚ୍ଛା, କହିଲେ ଦେଖିବା, ସମ୍ବିଧାନର ଯଦି କେଉଁ ଧାରାରେ ଆମେ ଶୋଷଣ ବିରୁଦ୍ଧରେ ଅଧିକାର ଲିପିବଦ୍ଧ ହୋଇଛି? ନା ଧାରା 23ରୁ 24। ଧାରା 23ରୁ ଯେଉଁ 24 ଅଛି, ସେଇ ଯେଉଁ 23ରୁ 24 ଭିତରେ ସେଇଟା କ'ଣ ଲେଖା ହେଇଛି? ଶୋଷଣ ବିରୁଦ୍ଧରେ ଅଧିକାର ବିଷୟରେ ଲେଖା ହେଇଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। 34 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି ନା? ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ଯଦି ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିପାରିଲେ, ହେଲା, ତାକୁ ଦଣ୍ଡ ଦେବାର ବ୍ୟବସ୍ଥା ଯେଉଁ ରହିଛି, ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ନ୍ୟାୟାଳୟ ରହିଛି ନା ପୋଲିସ ରହିଛି ନା ଓକିଲ ରହିଛି ନା କାରାଗାର ରହିଛି? ଦେଖନ୍ତୁ, ଏଠି ଅପସନ୍ ନମ୍ବର ଏ ଅଛି ଯେଉଁ ନ୍ୟାୟାଳୟ ହେବ ରାଇଟ୍ ଆନ୍ସର୍। ହେଲା, ନ୍ୟାୟାଳୟ ଯେଉଁଟାକି ଆମର ଯେତେ କୋର୍ଟ ଯେଉଁ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟ ହେଉ ବା ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ତ ସେ ନ୍ୟାୟାଳୟ ସବୁ ରହିଛି କ'ଣ କରିବା ପାଇଁ? ସେ ଯେଉଁ ନାଗରିକ ଯଦି ସରକାରଙ୍କ ଆଇନକୁ ଯଦି କାର୍ଯ୍ୟକାରୀ ନ କରିପାରିବା, ତାହେଲେ ତାକୁ ଆମେ କ'ଣ କରିବା? ନ୍ୟାୟାଳୟ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ହେଲା। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଯଦି କହିବି, ଶୋଷଣ ବିରୁଦ୍ଧରେ ଅଧିକାର ଯଦି କେଉଁଠାରେ ସମ୍ବିଧାନରେ ସ୍ଥାନିତ ହୋଇଛି? ଏଇଟା ମୌଳିକ ଅଧିକାର ହେବ ନା ରାଷ୍ଟ୍ରୀୟ ନୀତିର ହେବ ନା ରାଜନୈତିକ ଅଧିକାର ହେବ? ତ ଆମର ମୌଳିକ ଅଧିକାରରେ ବର୍ଣ୍ଣିତ ହୋଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 35 ନମ୍ବର କ୍ୱେଶ୍ଚନ୍। ରାଷ୍ଟ୍ରକୁ ସୁପରିଚାଳନା ପାଇଁ କାହାର ଆବଶ୍ୟକତା ରହିଛି? ସଂଘର ରହିଛି ନା ସରକାରର ନା ସମାଜର ନା ଗୋଷ୍ଠୀର? ଦେଖନ୍ତୁ, ରାଷ୍ଟ୍ରକୁ ଯଦି ସୁପରିଚାଳନା କରାଯିବ, ଏଇଟା ସରକାରଙ୍କର ଦାୟିତ୍ୱ ରହିଛି ବା ଆବଶ୍ୟକତା ରହିଛି ନା। ଏଠି ହେଉଛି ଆବଶ୍ୟକତା ରହିଛି କାହାର? ସରକାରଙ୍କର। ହେଲା। ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପୂର୍ବ କାଳରେ କେଉଁଠାରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା? ଯଦି ରାଜତନ୍ତ୍ର ଶାସନ କଥା କହିବା, କେଉଁଠି ମାନେ ପରିଚାଳନା ହେଉଥିଲା ବା ପ୍ରଚଳିତ ଥିଲା? ଦେଖନ୍ତୁ, ଇଂଲଣ୍ଡରେ ହେଉଥିଲା ନା ଭାରତରେ ନା ଅପସନ୍ ନମ୍ବର ସି ଅଛି ଇଟାଲୀ ନା ଅପସନ୍ ନମ୍ବର ଡି ଫ୍ରାନ୍ସରେ? ତାହେଲେ ଆମେ ଅପସନ୍ ନମ୍ବର ଯେଉଁ ଡି ଅଛି, ଯେଉଁଟାକି ଫ୍ରାନ୍ସରେ, ସେଇଠି କ'ଣ ଥିଲା ନା ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା ଏଠି। ହେଲା। ଆଚ୍ଛା, ଏବେ ଯଦି ଆମେ ଗୋଟେ କ୍ୱେଶ୍ଚନ୍ କରିବା, ସ୍ୱାଧୀନତା ଅଧିକାର ପାଇଁ ଯେଉଁ କେଉଁ ଧାରାମାନଙ୍କରେ ସମ୍ବିଧାନରେ ବର୍ଣ୍ଣିତ? ଯେଉଁ ସ୍ୱାଧୀନତା ଅଧିକାର ସେଟା କେଉଁ ଧାରାମାନଙ୍କରେ ସମ୍ବିଧାନରେ ମାନେ ବର୍ଣ୍ଣିତ? ଯେଉଁ ସ୍ୱାଧୀନତା ବିଷୟରେ ରାଇଟ୍ ଟୁ କ'ଣ? ରାଇଟ୍ ଟୁ ଫ୍ରିଡ଼ମ୍। ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍ଟା କେତେ ନା ଧାରା 19ରୁ ଧାରା 22। ହେଲା, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ସରକାରଙ୍କ ଦ୍ୱାରା ପରିଚାଳିତ ନୁହେଁ? ପୋଷ୍ଟ ଅଫିସ୍ ନା ଡାକ୍ତରଖାନା ନା ଶୌଚାଳୟ ନା ବିଦ୍ୟାଳୟ? କେଉଁଟା ସରକାରଙ୍କ ଅଧୀନରେ ଆସେ ନାହିଁ ବା ସରକାରଙ୍କ ଦ୍ୱାରା ପରିଚାଳିତ ନୁହେଁ? ଅଧୀନରେ ନୁହେଁ, ଆମର ପରିଚାଳିତ ନୁହେଁ। ତ ଏଠି ଅପସନ୍ ନମ୍ବର ସି ଯେଉଁ ଅଛି ଶୌଚାଳୟ, ଏଇଟା ହେଉଛି ହେବ ନାହିଁ, କାରଣ ପୋଷ୍ଟ ଅଫିସ୍ ଅଛି, ଆପଣ ଜାଣିଥିବେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଲେଖା ହେଉଛି, ଇଣ୍ଡିଆନ୍ ହେଉଛି ଭାରତୀୟ, ତେଣୁ ସିଏ ହେଉଛି ସରକାରଙ୍କ। ଡାକ୍ତରଖାନା ତ ସବୁ ହେଉଛି ସରକାର ଡାକ୍ତରଖାନା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମୁଖ୍ୟ ଚିକିତ୍ସାଳୟ ଏମିତି ସବୁ ରହିଛି। ବିଦ୍ୟାଳୟ ତ ସବୁବେଳେ ଜାଣିଥିବେ ସରକାର ତାଙ୍କର ଯେଉଁ ଶିକ୍ଷକମାନେ ଟଙ୍କା ଦେଉଛନ୍ତି, ପିଲାମାନଙ୍କ ପାଇଁ ବହି ଖାତା କ'ଣ ଜୋତା ସବୁ ବର୍ତ୍ତମାନ ଦେଉଛନ୍ତି ଏବଂ ଏମିତି ଯୋଗାଇ ଦେଉଛନ୍ତି। ଶନିବାର ବି ପୋଷାକ ମିଳିବ, ହଳଦିଆ ପୋଷାକ, ଉପରେ ହେଉଛି ସବୁଜିଆ ଟୋପି, ବିଜେଡ଼ି। ଆଉ ନେକ୍ସଟ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଯେଉଁ ବ୍ୟବସ୍ଥାର ପ୍ରଥମ ସ୍ତର କେଉଁଟା ହେବ? ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି ନା ଜିଲ୍ଲା ପରିଷଦ ନା ଗ୍ରାମ ସଭା? ତାହେଲେ ଏଠି 38 ନମ୍ବର ଯେଉଁ ଆମେ ଯଦି କହିବା, ଅପସନ୍ ନମ୍ବର ଏ ହେଉଛି ଗ୍ରାମ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ମାନେ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର କ'ଣ ବ୍ୟବସ୍ଥାର ପ୍ରଥମ ସ୍ତର। ଆମର ତ୍ରିସ୍ତରୀୟର କ'ଣ ଅଛି ନା ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ହେବ ଆଉ ଜିଲ୍ଲା ପରିଷଦ। ଇଏ ହେଉଛି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ସଂସ୍ଥା ହେଲା। ତାପରେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚନ୍। 39 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମିତ୍ତ କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ବଳବନ୍ତ ରାୟ ମେହଟା ନା ସର୍ବପଲ୍ଲୀ ରାଧାକୃଷ୍ଣ ନା ଲାଲ ବାହାଦୁର ଶାସ୍ତ୍ରୀ ନା ମହାତ୍ମା ଗାନ୍ଧୀ? କାହାର ଥିଲା ନା ଦେଖନ୍ତୁ, ଯଦି ଗ୍ରାମକୁ ସ୍ୱାୟତ୍ତ ଶାସନ ସଂସ୍ଥା ଯଦି ଦବାର ଥିଲା ଯଦି କୁହାହେବ, କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା ଯଦି କୁହାଯିବ, ତାହେଲେ ଆମର ମହାତ୍ମା ଗାନ୍ଧୀ କହିବା ହେଲା। କିନ୍ତୁ କିଏ ନେଇକି ଆସିଥିଲେ ନା ବଳବନ୍ତ ରାୟ ମେହଟା ନେଇକି ଆସିଥିଲେ। ଏଇ ଯେଉଁ ହେଇଥିଲା ଆମର ସ୍ୱାୟତ୍ତ ଶାସନ ସଂସ୍ଥା, ସେଟାକୁ ନେଇକି ଆସିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର କ'ଣ ଥିଲା? ଆଗ୍ରହ ଥିଲା ସ୍ୱାୟତ୍ତ ଶାସନ ସଂସ୍ଥା ଦେବାର ହେଲା। ତାହେଲେ କ୍ୱେଶ୍ଚନ୍ ଖାଲି ଟିକେ ଡିଫର ରହୁଛି, ଏଟାକୁ ଦେଖିବେ ହେଲା। ତାପରେ ଆମେ ଯଦି ଦେଖିବା 40 ନମ୍ବର କ୍ୱେଶ୍ଚନ୍ ଅଛି ହେଲା। ତା ପୂର୍ବରୁ 40 ନମ୍ବର କ୍ୱେଶ୍ଚନ୍ ପୂର୍ବରୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିବି। ଯଦି ସମାନତା ଅଧିକାର ଯଦି ସମ୍ବିଧାନର ଯଦି ଆମେ କହିବା କେଉଁ ଧାରାରେ ରହିଛି ଯେ ସମ୍ବିଧାନ ଅଧିକାରଟା କେତେରୁ କେତେ ଭିତରେ ରହିଛି? ସମ୍ବିଧାନ ନୁହେଁ, ସରି, ସମାନତା ଅଧିକାର, ସମ୍ବିଧାନ ପଚାରିଥିଲି, ଭୁଲ ହେଇଛି। ଆମେ ସମାନତା ଅଧିକାର ବିଷୟରେ କହିବା। ଆଚ୍ଛା, ସମାନତା ଅଧିକାରଟା କେଉଁଠି କେଉଁଠି ଅଛି? ଆମେ ଜାଣିଛେ ଧାରା 14ରୁ ଧାରା 18 ହେଲା, ଧାରା 14ରୁ ଧାରା 18 ଭିତରେ ରହିଛି। ନେକ୍ସଟ ଆମେ ଦେଖିବା ତ୍ରିସ୍ତରୀୟ ବିଶିଷ୍ଟ ଗ୍ରାମ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ବଳବନ୍ତ ରାୟ ମେହଟା କମିଟି କେବେ ସରକାରଙ୍କୁ ସୁପାରିଶ କରିଥିଲା? ତ୍ରିସ୍ତରୀୟ ବିଶିଷ୍ଟ ଗ୍ରାମ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ଅଛି ପ୍ରତିଷ୍ଠା କରିବା ପାଇଁ ବଳବନ୍ତ ରାୟ ମେହଟା କମିଟି କେବେ ସରକାରଙ୍କୁ ସୁପାରିଶ କରିଥିଲା? 1957 ନା 1958 ନା 1959 ନା 1960? ଦେଖନ୍ତୁ, ସେ 1958 ମସିହା ଯେଉଁ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। 1958 ମସିହାରେ ଆମର ତ୍ରିସ୍ତରୀୟ ବିଶିଷ୍ଟ ଯେଉଁ ଗ୍ରାମ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ କ'ଣ ହେଇଥିଲା ନା ସରକାରଙ୍କୁ ସୁପାରିଶ କରାଯାଇଥିଲା। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଅନନ୍ୟ କେତେ ଲୋକ ସଂଖ୍ୟା ଆବଶ୍ୟକ ହେବ? 5000 ହେବ ନା 3000 ନା 2000 ନା 1000? ତ ଆମେ ଏଠି ଦେଖିବା, ଏଠି ହେଉଛି ଅପସନ୍ ନମ୍ବର ସି ଅଛି ଯେଉଁ 2000 ହେଲା। 2000 କାହିଁକି ହେବ ନା ଯଦି ଗୋଟେ ଗ୍ରାମ ପଞ୍ଚାୟତ ଆମେ ଗଠନ କରିବା, ନିହାତି 2000 ଲୋକ ସେଠି ରହିଥିବା ଦରକାର ହେଲା। ସେଇ ଅଞ୍ଚଳର 2000 ଲୋକ ରହିଥିବା ଦରକାର, ନହେଲେ ଆମେ ଗ୍ରାମ ପଞ୍ଚାୟତ ଗଠନ କରିପାରିବା ନାହିଁ ହେଲା। ଆଚ୍ଛା, ସମ୍ବିଧାନର ଯଦି କହିବା କେଉଁ ଭାଗରେ ମୌଳିକ ଅଧିକାର ପ୍ରଦତ୍ତ ହୋଇଛି, ମୌଳିକ ଅଧିକାରଟା କେଉଁ ଭାଗରେ ଅଛି? ଅଛି ଆମର ଭାଗ ସବୁ ଅଛି, I, double I, third I, IV, ଏମିତି ସବୁ ରହିଛି ଭାଗ, IVA ନାଇଁ କି? ତ ଏମିତି ପ୍ରଥମେ ଆଇ ତ ହେଲା ଷ୍ଟେଟ୍ ବା ୟୁନିୟନ୍ ଷ୍ଟେଟ୍ ବିଷୟରେ ଚାଲିଗଲା, ଡବଲ୍ I citizen ବିଷୟରେ ଚାଲିଗଲା, ଥାର୍ଡ଼ I ଆମର କ'ଣ ହେଉଛି? ଏଇଠି ଆମର ଥାର୍ଡ଼ ଆଇଟା କ'ଣ ହେବ? ଥାର୍ଡ଼ ଆଇଟା ଆମର ଯେଉଁ ତୃତୀୟ ଯେଉଁଟାକି ଭାଗଟା, ଏଇଟା ହେଉଛି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରୁଛି। ହେଲା, IV ହେଲେ କ'ଣ? ଯେଉଁଟାକି DPSP, Directive Principles of State Policy। ହେଲା, ତାପରେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚନ୍। ଗ୍ରାମ ପଞ୍ଚାୟତର ସରପଞ୍ଚ କିପରି ନିଯୁକ୍ତି ପାଇଥାନ୍ତି? ୱାର୍ଡ଼ ସଭ୍ୟଙ୍କ ଦ୍ୱାରା ମନୋନୀତ ହୋଇ, ନା ୱାର୍ଡ଼ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇ, ନା ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇ, ନା ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇ? ତାହେଲେ ଆମେ ଗ୍ରାମ ପଞ୍ଚାୟତର ଯଦି ସରପଞ୍ଚ କିପରି ନିଯୁକ୍ତି ହୋଇଥାନ୍ତି ନା ପଞ୍ଚାୟତର ଯେଉଁ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମେ 43 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କୌଣସି ଗ୍ରାମ ପଞ୍ଚାୟତର ସରପଞ୍ଚ ପୁରୁଷ ହୋଇଥିଲେ ନାୟବ ସରପଞ୍ଚ ଭାବେ କାହାକୁ ନିର୍ବାଚିତ କରାଯାଇଥାଏ? ମହିଳାମାନଙ୍କୁ, ନା ଆଦିବାସୀମାନଙ୍କୁ, ନା ହରିଜନମାନଙ୍କୁ, ନା ଶାରୀରିକ ଅକ୍ଷମମାନଙ୍କୁ? ତାହେଲେ ଏଠି ଅପସନ୍ ନମ୍ବର କେଉଁଟା ଠିକ୍ ହେବ ନା ଯଦି ସରପଞ୍ଚ ପୁରୁଷ ହୋଇଥିଲେ ତାହେଲେ ଆମର ନାୟବ ସରପଞ୍ଚ ଭାବରେ ଗୋଟେ ମହିଳାକୁ ନିଯୁକ୍ତି କରାହେଇଥାଏ। ହେଲା, ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 44 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଆର୍ଟିକିଲ ବିଷୟରେ ଚାଲିଥିଲା ନୁହେଁ କି? ଯଦି ଆର୍ଟିକିଲ ବିଷୟରେ ଚାଲିଥିଲା, ଆମେ ଆର୍ଟିକିଲ ଗଲା। ଆଚ୍ଛା, ବଙ୍ଗ ଯେଉଁ ଭଙ୍ଗ ହୋଇଥିଲା ସେତେବେଳେ ଗଭର୍ଣ୍ଣର କିଏ ଥିଲେ? ଜେନେରାଲ ଥିଲେ କିଏ? ଯେଉଁ ବଙ୍ଗ ବିଭାଜନ ଯେଉଁ 1905 ମସିହାରେ ହେଇଥିଲା ବଙ୍ଗ ବିଭାଜନ, ସେଟା କିଏ ଥିଲେ ସେତେବେଳେ ଭାଇସରୟ ଯେଉଁ ଆମର ସେଠି ଥିଲେ ନା କାହା ସମୟରେ ନା ଲର୍ଡ଼ କର୍ଜନ ଯେଉଁ ଥିଲା, ଲର୍ଡ଼ କର୍ଜନ। ହେଲା, ଲର୍ଡ଼ କର୍ଜନ ସମୟରେ ବଙ୍ଗ ବିଭାଜନ ହୋଇଥିଲା। ତାପରେ ଆମେ ଦେଖିବା ନିମ୍ନ କାର୍ଯ୍ୟ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଗ୍ରାମ ରାସ୍ତା ନିର୍ମାଣ, ନା ସଂକ୍ରାମକ ରୋଗ ନିବାରଣ, ନା ନଳକୂପ ଖନନ, ନା ପଥପାର୍ଶ୍ୱ ବୃକ୍ଷରୋପଣ? ଏଇଟା ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ନୁହେଁ? ତ ଏଠି ଅପସନ୍ ନମ୍ବର ଡି ଅଛି ଯେଉଁ ପଥପାର୍ଶ୍ୱ ବୃକ୍ଷରୋପଣ, ଏଇଟା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 45 ନମ୍ବର କ୍ୱେଶ୍ଚନ୍ ଅଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସରପଞ୍ଚଙ୍କ ଦ୍ୱାରା, ନା ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇଥିବା ସଭ୍ୟ ଦ୍ୱାରା, ନା ପଞ୍ଚାୟତ ସମିତିର ସରକାର ଯେଉଁ ସରକାରୀ ଅଧିକାରୀଙ୍କ ଦ୍ୱାରା, ନା ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା? କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ବି ଅଛି ଯେଉଁ ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇଥିବା ସଭ୍ୟ ଦ୍ୱାରା ନିର୍ବାଚିତ ହୁଅନ୍ତି। କିଏ ନା ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି। ହେଲା, ଯଦି ଆମେ କହିବା ଭାରତର ଲ କମିଶନ ଯଦି ଥିବେ, ପ୍ରଥମେ ସେ କେବେ ଯେଉଁ ପ୍ରଚଳିତ ହୋଇଥିଲା ଲ କମିଶନଟା? ଲ କମିଶନ ହେଇଥିଲା 1955 ମସିହାରେ। ନେକ୍ସଟ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 46 ନମ୍ବର କ୍ୱେଶ୍ଚନ୍ ରହିଛି, ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ ଅନୁନ୍ୟ କେତେ ଥର ବସେ? 4 ଥର, ନା 3 ଥର, ନା 2 ଥର, ନା 12 ଥର? ଜିଲ୍ଲା ପରିଷଦର ଯେଉଁ ବୈଠକଟା ପ୍ରତିବର୍ଷ ଅନୁନ୍ୟ କେତେ ଥର ବସିବ? ଦେଖନ୍ତୁ, ଏଇଟା ହେଉଛି ଅନୁନ୍ୟ 4 ଥର ହେବ। ଆମର ରାଇଟ୍ ଆନ୍ସର୍ ହେବ option number A right answer ହେବ। ହେଲା, ତାପରେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚନ୍। 47 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଜିଲ୍ଲା ପରିଷଦର ସଭ୍ୟ ହେବା ପାଇଁ ପ୍ରାର୍ଥୀ ନିମ୍ନୋକ୍ତ କେଉଁ ଯୋଗ୍ୟତା ହୋଇଥିବା ଆବଶ୍ୟକ ବା ଯୋଗ୍ୟତା ଥିବା ଆବଶ୍ୟକ? ପ୍ରାର୍ଥୀ ଜିଲ୍ଲାର ଅଧିବାସୀ ହୋଇଥିବେ, ନା ପ୍ରାର୍ଥୀ ଜଣେ ସମାଜସେବୀ ହୋଇଥିବେ, ନା ପ୍ରାର୍ଥୀ ଓଡ଼ିଆ ଲେଖିବା ପଢ଼ି ଯାଇ ପାରୁଥିବେ, ବା ପ୍ରାର୍ଥୀ ଅତି କମରେ ମ୍ୟାଟ୍ରିକ୍ ପାସ୍ କରିଥିବେ? କେଉଁଟା ଆମର ସର୍ବନିମ୍ନ ଗୋଟେ ଯୋଗ୍ୟତା ରହିଥିବା ଦରକାର? ତାହେଲେ ଆଙ୍କର ଗୋଟେ ଜିନିଷ ଦରକାର କ'ଣ ନା ପ୍ରାର୍ଥୀ ଓଡ଼ିଆ ଲେଖି ଏବଂ ପଢ଼ିପାରୁଥିବେ। ଯଦି ଲେଖାପଢ଼ା ଜାଣିନଥିବେ, ତାଙ୍କୁ କ'ଣ ଆମେ କ'ଣ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ କରିପାରିବା କି? କରିପାରିବା ନାହିଁ। ଆଚ୍ଛା, ଯଦି ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, ଯେଉଁ ଆପଣ ଶୁଣିଥିବେ ଆଟର୍ଣ୍ଣି ଜେନେରାଲ ଯେଉଁ ଅଛନ୍ତି, ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ଯଦି ଆଟର୍ଣ୍ଣି ଜେନେରାଲକୁ AG ଯେଉଁ ରହିଛି, ଆଟର୍ଣ୍ଣି ଜେନେରାଲକୁ କିଏ ନିଯୁକ୍ତି ଦେଇଥାନ୍ତି ନା ରାଷ୍ଟ୍ରପତି ଯେଉଁ ପ୍ରେସିଡେଣ୍ଟ ଅଛି, ସେ ହେଉଛି ନିଯୁକ୍ତି ଦେଇଥାନ୍ତି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 48 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ରହିଅଛି? ଗ୍ରାମ ପଞ୍ଚାୟତ ନା ପଞ୍ଚାୟତ ସମିତି ନା ଜିଲ୍ଲା ପରିଷଦ ନା ପୌରପାଳିକା? ତାହେଲେ ଆମର ଅପସନ୍ ନମ୍ବର ଡି ଅଛି ଯେଉଁ ପୌରପାଳିକା ଆମର ହେଉଛି, ସେଇଟା ଠିକ୍ ହେବ, କାରଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଇଏ ରହିଛି ପୌରପାଳିକା ହେଲା। ତାପରେ 49, ଗୋଟିଏ ସହରର ଲୋକ ସଂଖ୍ୟା 20,000 ଉର୍ଦ୍ଧ୍ୱ, ସେହି ସହରରେ କେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇପାରିବ? ସେଠି ବିଜ୍ଞାପିତ ଅଞ୍ଚଳ ନା ମହାନଗର ନିଗମ ନା ପୌରପାଳିକା ନା କୌଣସି ଗୋଟିଏ ନୁହେଁ? ତାହେଲେ ଅପସନ୍ ନମ୍ବର ଏ ହେଉଛି ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ହେଲା। ତାପରେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ। ଦେଖନ୍ତୁ, ମହାନଗର ନିଗମ ଗୁଡ଼ିକ କେଉଁ ଆଇନ ଅନୁସାରେ ଗଠିତ ହୁଏ? କେନ୍ଦ୍ର ଦ୍ୱାରା ପ୍ରଣୀତ ଆଇନ ନା ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ନା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଣୀତ ଆଇନ ନା ସହରାଞ୍ଚଳ ଲୋକମାନଙ୍କ ଦ୍ୱାରା ପ୍ରଣୀତ ଆଇନ? ତାହେଲେ ଏଠି ଅପସନ୍ ନମ୍ବର ଯେଉଁ ବି ଅଛି, ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ, ସେଇଟା ହେଉଛି ଠିକ୍ ହେବ, ଅପସନ୍ ନମ୍ବର ବି ହେଲା। ତାହେଲେ ଆମେ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ଦେଉଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଜଣାଇବେ ତାର ଉତ୍ତର ଗୁଡ଼ିକ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଯଦି ଆମେ କେବେ ସ୍ଥାପିତ ହୋଇଥିଲା, ଏଇଟା ଆପଣମାନେ ଆନ୍ସର୍ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।